ମାସକୁ ଦରମା ମିଳୁଛି ଦୁଇଥର। ବର୍ଷେ ନ ପୁରୁଣୁ ପୁରୁଣା ଠିକାଦାରଙ୍କୁ ବାହାର କରି ନୂଆ ନୂଆ ଠିକା ସଂସ୍ଥାକୁ ଦିଆଯାଉଛି କାମ। ଯେତେ ଠିକା ସଂସ୍ଥା ଆସିଲା, ସେତେ ନୂଆ ନୂଆ ନୀତି ନିୟମ ବାହାର କଲା। ଟାଟା ପାୱାର ଏଭଳି ମନମୁଖୀ କାର୍ଯ୍ୟ ପାଇଁ ଠିକା କର୍ମଚାରୀମାନେ ହେଉଛନ୍ତି ଶୋଷଣ। ଟାଟା ପାୱାର କର୍ତ୍ତୃପକ୍ଷଙ୍କୁ ଯେତେ ଅଭିଯୋଗ କଲେ ବି ଭୁଆଁ ବୁଲେଇଲା ଭଳି ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି। ଯଦି ଠିକା କର୍ମଚାରୀମାନେ ତାଙ୍କ ଅସୁବିଧା ସମ୍ପର୍କରେ ଅଭିଯୋଗ କଲେ ଚାକିରି ଛାଡ଼ିଦିଅ ବୋଲି କହୁଛନ୍ତି ଅନୁଗୁଳ ଡିଭିଜନରେ ଥିବା ଟାଟା ପାୱାର ଅଧିକାରୀ। ଏନେଇ ଆଜି ଓଡ଼ିଶା ପାୱାର ଏମ୍ପ୍ଲୟିଜ୍ ୟୁନିୟନ ପକ୍ଷରୁ 11 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏ ଘଟଣା ବିଷୟରେ AFM Umesh Chandra ଦାସଙ୍କୁ ପଚାରିବାରୁ କହିଥିଲେ କି ମୁଁ କୌଣସି ପ୍ରକାରର ପ୍ରତିକ୍ରିୟା ଦେଇପାରିବି ନାହିଁ।
ମୁଁ ବାଳକୃଷ୍ଣ ପ୍ରଧାନ, ଓଡ଼ିଶା ପାୱାର ଏମ୍ପ୍ଲୟିଜ୍ ୟୁନିୟନର ସର୍କଲ ସେକ୍ରେଟାରୀ। ଆମେ ଏଠିକି ଆସିବା କାରଣ ହେଲା, ଆଗରୁ ବି ଆମକୁ ବହୁତ ଟାଟା ମ୍ୟାନେଜମେଣ୍ଟ ହଇରାଣ ହରକତ କରିଛି, ଅଳ୍ପ ପିଲାରେ ବି ଡ୍ୟୁଟି ଦେଇଛି, ତାକୁ ବି ଆମେ ସହିକି କରିଛୁ। କିନ୍ତୁ ଇଏ କ'ଣ କରିଛି, ଗୋଟେ ବର୍ଷିକିଆ ଟେଣ୍ଡର କରିକିରି ମାନେ ବର୍ଷିକିଆ ବିକ୍ରି କରିଚାଲିଛି। କାହା ଇଏରେ କରୁଛି, କ'ଣ କରୁଛି, ସେ ହିଁ ଜାଣିଥିବ। ବର୍ଷିକିଆ କରିକି ବର୍ଷକୁ ପ୍ରତିବର୍ଷ ଗୋଟେ ଗୋଟେ କଣ୍ଟ୍ରାକ୍ଟର ଆଣୁଛି, ଆଣିକି ସେ ମାନେ ବେପାର ଚଲେଇଛି, ଯେଉଁଟାକି ଆମେ ମାନେ ଅଳ୍ପ ଦରମା ପାଇ ଆମେ ଯେଉଁଟା ମାନେ ନିଜ ଘରେ ବାପା ମାଆଙ୍କୁ ମେଡ଼ିସିନ ଟିକେ ଦେବା ପାଇଁ ଆମେ ସକ୍ଷମ ନୁହଁ। କିନ୍ତୁ ଇଏ ଯେଉଁ ପ୍ରକାର ଆମକୁ ହଇରାଣ କରୁଛି, ପ୍ରତି ମାସରେ 2 ଥର ଦରମା ଦେଉଛି। ଏ ମାସରେ ଦରମା ଦେଇଛି, ଆଉ ଗୋଟେ ଦରମା ଦେଇନାହିଁ, ଯେଉଁଟାକି ଆମେ ବହୁତ ହଇରାଣ ହରକତ ହେଉଛୁ। ଆଉ ତ ଆମେ ଯେତେ ସେମାନେ ଜଣେଇଲା ପରେ ସେ କହୁଛନ୍ତି ନା ଆମର ତମେ ଇନଷ୍ଟ୍ରୁମେଣ୍ଟ ସବୁ ଫେରାଅ, ଫେରାଇଲା ପରେ ଆମେ ଦେବୁ। ତମେ କିଏ, କଣ୍ଟ୍ରାକ୍ଟର କିଏ, ଏଠି ଅଫିସର କିଏ? ଅଫିସର ତାଙ୍କ ଇଏରୁ ନା ଆମେ ବୁଝୁଛୁ, ତମେ ଲେଖିକି ଦେଲ ଆମେ ବୁଝୁଛୁ। କେବେ ବୁଝିବ? ଆଉ କ'ଣ ମରିସାରିଲା ପରେ ବୁଝିବ? କି କି ପ୍ରକାର ସିଷ୍ଟମ ଚାଲିଛି? ତାପରେ ଯଦି ଆମେ ସବୁ ପ୍ରତି ଷ୍ଟ୍ରକ୍ଚର ଦେଖିବେ, ପ୍ରତି କେଉଁଠି ଲାଟ୍ରିନ୍ ନାହିଁ, କେଉଁଠି ପାଣି ଟିକେ ସୁବିଧା ନାହିଁ, କେଉଁଠି ଲାଇଟ୍ ନାହିଁ, ଏସବୁ ଜଣେଇଲା ପରେ ବି ଏମାନଙ୍କର ଚେତା ପଶୁନି କି ନିଦ ଭାଙ୍ଗୁନି। ଏ ଟାଟା ମ୍ୟାନେଜମେଣ୍ଟ କେବେ ନିଦ ଭାଙ୍ଗିବ? ଆଜକୁ 3 ବର୍ଷ 3 ବର୍ଷ ପରେ ସେ କ'ଣ ଇମ୍ପ୍ରୁଭମେଣ୍ଟ କରିଛି? ଆଗରୁ ଯାହା ଥିଲା ସେଇଆ ଅଧିକା ହେବା କଥା, କିନ୍ତୁ ସେ ଦୀର୍ଘ ଦିନ ମାନେ ତଳକୁ ତଳକୁ ହେଇକି ଚାଲିଛି। କର୍ମଚାରୀକୁ ଶୋଷଣ ବି କରୁଛି।
ଅଫିସର ସଂଖ୍ୟା ବଢୁଛି, କର୍ମଚାରୀ ଯୋଉ ଲେବର ସଂଖ୍ୟା କମୁଛି।
ଟଙ୍କା 10,000, ଟଙ୍କା 10,000ରେ ପିଲା କରିବେ, ଗ୍ରାସ ଲେବୁଲରେ ଖଟିବେ, ସେମାନେ ଏସିରେ ବସିକିରି ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବେ।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଓଡ଼ିଆ ପିଲାଟି ଓଡ଼ିଶାରେ ଶୋଷଣ ହେବେ, ଓଡ଼ିଆ ପିଲା ଦାଦନ ଖଟିବେ ଓଡ଼ିଶାରେ ଗୋଟେ ବାହାର କମ୍ପାନୀ ପାଖରେ। କ'ଣ ପାଇଁ? ଆମର ପାଣି, ଆମର ଇଏ ମାନେ ପାଣି ଆମର, କୋଇଲା ଆମର, ଟୋଟାଲ ମାନେ ଟୋଟାଲ ଷ୍ଟ୍ରକ୍ଚର ଟୋଟାଲ ଆମର, ଆମ ପୂର୍ବ ପିଢ଼ି ମାନେ ତିଆରି କରିଥିଲେ। କିନ୍ତୁ ବର୍ତ୍ତମାନ ବାହାର କଣ୍ଟ୍ରାକ୍ଟର, ବାହାର ଇଏ ନନ ଓଡ଼ିଆ ଆସିକି ଆମକୁ ଏଠି ଶାସନ କରିବେ, ଶୋଷଣ କରିବେ। ଇଏ କି ପ୍ରକାର? ଏ ପ୍ରକାର ଆମେ କେବେ ବି ବରଦାସ୍ତ କରିବୁନି। ଯଦି ଆମର କୌଣସି ପ୍ରକାର ଦାବିପତ୍ର ନ ଶୁଣନ୍ତି କି ପିଲାମାନଙ୍କୁ କୋଅପରେସନ ନ କରନ୍ତି, ପିଲାମାନଙ୍କୁ ଠିକସେ ନ ଇଏ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଇଏ ଆଗକୁ ଜୋରଦାର କରିବୁ। ଆଉ ଇଏ କେମିତି ଆମେ ଏ ଶାସନ ଚେଞ୍ଜ କରିବୁ ତା ରାସ୍ତା ବି ଆମେ ଅଲରେଡ଼ି ବାଛି ସାରିଛୁ ଅଲରେଡ଼ି। କ'ଣ କରିବୁ?
ମୋ ନାଁ ହେମନ୍ତ କୁମାର ସାହୁ, ଓଡ଼ିଶା ପାୱାର ୟୁନିୟନର ଅର୍ଗାନାଇଜର।
କ'ଣ ପାଇଁ ଆଜି ଏଇ ଆପଣଙ୍କର କେତେ ଦଫା ଦାବି ନେଇ ଆସିଛନ୍ତି ଏଠି ବିକ୍ଷୋଭ କରିବା ପାଇଁ?
ଆମେ 11 ଦଫା ଦାବି ନେଇକି ଆଜି already TPCODL management, Angul division manager, collector Angul ଏବଂ SP sir Angul ଏବଂ DLO sir ଅନୁଗୁଳକୁ ଅବଗତ କରିଛୁ, ଯାହାକି ଆମର ଦୀର୍ଘ ଦିନର ସେମାନେ ମାନେ ଶ୍ରମିକକୁ ଗୋତି ଚାଲାଣ କରୁଛନ୍ତି। ମାନେ ଶ୍ରମିକ ଠିକା, ଯେତେ ସବୁ ଠିକା ଶ୍ରମିକ ସଂସ୍ଥା ଅଛନ୍ତି, ଶ୍ରମିକକୁ ନିଲାମ କରାଯାଉଛି। ନିଲାମ କରାଯିବା ଫଳରେ ଶ୍ରମିକମାନେ ନାହିଁ ନଥିବାର ସବୁ ମନ୍ତସନ୍ତ ଅବସ୍ଥାରେ, ଯାହାକି ସ୍ୱଳ୍ପ ଦରମାରେ ଚଳିପାରୁନାହାନ୍ତି। ଏବଂ ଟାଟା ମ୍ୟାନେଜମେଣ୍ଟ ଜାଣି ଶୁଣିକି ଆଗରୁ ଶେଷ ଟାଇମ୍ରେ ଯେତେବେଳେ ଥିଲା, ଟାଟା ନେଇନଥିଲା, ଶେଷ ସମୟରେ ଆମେ ଗୋଟେ ଦିନରେ ସାଲାରୀ ପାଉଥିଲୁ। ମାନେ ଟୋଟାଲି ଆମର ଲିଭ୍ ସାଲାରୀ, ୱେଜେସ୍, ବୋନସ୍ ଯାହା ବି ଯେଉଁ 10,000 ବି ପାଉଥିଲୁ, ଗୋଟେ ଟାଇମ୍ରେ ପାଉଥିଲୁ। କିନ୍ତୁ ଟାଟା ଆସିବା ପରେ ସେ ଦୁଇଥର ସାଲାରୀ ଦେଉଛି, ଯାହାକି ସେ ସାଲାରୀ ଦେଇପାରୁନି। ଆମର ପାଖାପାଖି ମାନେ 15-17 ଲକ୍ଷ ଟଙ୍କା ପେଣ୍ଡିଂ ପୂର୍ବ ମାନେ ଯେତେ କଣ୍ଟ୍ରାକ୍ଟର ଯେଉଁ ଶ୍ରମିକ ଶୋଷଣ କରାଯାଉଛି, ମ୍ୟାନେଜମେଣ୍ଟ ଜାଣିଶୁଣି ଗାଢ଼ ନିଦ୍ରା ଆସୁଛି, ତା ନିଦ ଭାଙ୍ଗୁନି। ତେଣୁ ସୋମବାର ଦିନକୁ ଆମେ ଯେଉଁ 16 ତାରିଖରେ ନୋଟିସ୍ ଦେଇଛୁ, ଯଦି ସୋମବାର ଦିନ ଭିତରେ ଏକ ସମସ୍ୟାର ସମାଧାନ ନ କରନ୍ତି, ଆମେ ଟାଟା ବିରୋଧୀ ଅଭିଯାନ କରିବୁ ଏବଂ ସବୁ ଗାଁ ଗହଳିରେ ପବ୍ଲିକକୁ ମାନେ ସତର୍କତା କରିବୁ। ତେଣୁ ଆଗାମୀ ଦିନରେ ଠିକା କର୍ମଚାରୀ ଅଲରେଡ଼ି ସମସ୍ତେ ଦେଖେଇଦେବେ ଯେ ଟାଟା ହଟାଅ ଅଭିଯାନରେ ଆମେ ସବୁ ସାମିଲ ହେବୁ। ଯେମିତି AES company, ଏନଜେନ୍ ଫେଡକୋ ରାତାରାତି ପଳେଇଯାଏ, ଟାଟା ବି ସେଇଭଳି ରାତାରାତି ପଳେଇବ, ଯାହାକି ଆମକୁ ଶୋଷଣ କରିବା ସହିତ ସେ ଅଲରେଡି ଜନତାକୁ ବି ଶୋଷଣ କରୁଛି।
ଆଜ୍ଞା, ଆପଣଙ୍କର ମୌଳିକ ଦାବି ଗୁଡାକ କଣ ରହିବ?
ମୌଳିକ ଦାବି ଆମର ମାନେ ଡେଲି ମନ୍ଥଲି ୱେଜେସ୍ ଯୋଉଟା ଦିଆହଉଛି, ସେ ଆମକୁ ଠିକ ସେ ଦଉନାହାନ୍ତି। ତାକୁ ଆମେ ଯଦି ଆଜି ନଦେବେ, ଯାହା ବି ଅଛି, ମାନେ ଗଲା ମାସର ଯୋଉ ବକେୟା ପ୍ରାପ୍ୟ ଅଛି, ଲିଭ୍ ସାଲାରୀ ଆଉ ବୋନସ୍ ଯଦି ନ ଦିଅନ୍ତି, ଆଜି ଏଠୁ ଆମେ ଉଠିବୁନି। ତା ବାଦ ଯଦି ଆମର କୌଣସି କର୍ମଚାରୀଙ୍କର କିଛି ଅସୁବିଧା ହୁଏ, ସେଥିପାଇଁ ଟାଟା ମ୍ୟାନେଜମେଣ୍ଟ ଦାୟୀ ରହିବ। ଦ୍ୱିତୀୟ କଥା, କମ୍ କର୍ମଚାରୀ ସେମାନେ ଶୋଷଣ କରୁଛନ୍ତି। ବାରମ୍ବାର କହିବା ସତ୍ତ୍ୱେ ସେମାନେ ଗାଢ଼ ନିଦ୍ରା ଶୋଇ ପଡୁଛନ୍ତି। ତେଣୁ ତୃତୀୟ ଦାବି ହେଲା, ଆମର ହାଇକୋର୍ଟ ଅର୍ଡର ଥାଇକି ସେମାନେ କମ୍, ହାଇକୋର୍ଟ ଅର୍ଡର ଦେଲା ଯେ ଗୋଟେ କଣ୍ଟ୍ରୋଲ ରୁମରେ 7 ଜଣ କର୍ମଚାରୀ କାମ କରିବେ, ତାକୁ ଟାଟା ହାଇଲୋଡ ଓଡ଼ିଶା ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ବି ସେ ଅବମାନନା କରି ସେ ତା ନିଜ ଅଲରେଡି ଆଡା ସ୍ଥଳୀ ଚଲେଇ ଟାଟା ମ୍ୟାନେଜମେଣ୍ଟ ଶୋଷଣ କରୁଛି।
ଆଜ୍ଞା, ଟାଟା ପାୱାର ଯଦି ମନେକର ଆପଣଙ୍କ ଦାବି ପୂରଣ ନ କରିବ, ଏ ବିଷୟରେ ଆପଣଙ୍କର ସରକାରଙ୍କ ପାଖରେ ଆପତ୍ତିଟା କଣ ରହିବ?
ସରକାରଙ୍କୁ ଆମେ ବି ମିଡିଆ ଦାୟିତ୍ୱରେ, ମାନେ ମିଡିଆ ଭାଇମାନଙ୍କ ଦାୟିତ୍ୱରେ ଜଣେଇ ଦଉଛୁ। ତାଙ୍କର ଆଜି ସହାୟତା ଯୋଗୁଁ ଆମେ ସରକାରଟେ ବାଜୁ। ଯଦି ଆଗାମୀ ଦିନରେ ଯଦି ଆମ ସମସ୍ୟାର କୌଣସି ସମାଧାନ ନ ହୁଏ, ସବୁ ଡିଭିଜନ ନିଆଁ ଅଫିସ ଜଳିବା ସହିତ ଆମର ରାଜରାସ୍ତା ଯୋଉ ଅଛି ଲୋୟର ପିଏମଜି, ସେଠି ବି ନିଆଁ ଜଳିବ।
ଅନୁଗୁଳ ଜିଲ୍ଲାରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାନ ଟିଭି।